ଛେନାରେ ବିଷ। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ବଢ଼ିବ ମିଠା ବ୍ୟବସାୟ। ପନିର ଅପମିଶ୍ରଣ ନେଇ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଖାଦ୍ୟ ଚଢ଼ାଉ ଚାଲିଥିବା ବେଳେ କଡ଼ା ମିଠା ଦୋକାନ ଉପରେ ମଧ୍ୟ କଡ଼ା ନଜର ରହିଛି। ଅତର୍କିତ ଚଢ଼ାଉ ଚାଲିଛି। ନକଲି ବା ଅପମିଶ୍ରଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମେ କଟକ, ତାପରେ ଭୁବନେଶ୍ୱର, ଆଉ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଚାଲିଛି ଅତର୍କିତ ଆଉ ମାରାଥନ ଚଢ଼ାଉ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ କେବଳ ପନିର ନୁହେଁ, ମିଠା ବି ଯାଞ୍ଚ କରାଯାଉଛି। ତେବେ ବାହାରେ ଚକାଚକ ଦେଖାଯାଉଥିବା ମିଠା ଦୋକାନ ଭିତରେ ସ୍ଥିତି ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଫ୍ରିଜ୍ ଭିତରେ ରହିଛି ଏକ୍ସପାୟରିର କ୍ଷୀର ଆଉ ମିଠା, ଖୁଆ ବି ବହୁ ଦିନର। ଆଉ ଏହି ଡବା ଉପରେ ନଜର ପକାନ୍ତୁ, ପ୍ଲାଷ୍ଟିକ୍ ଡବାରେ ରଖାଯାଉଛି ମିଠା। ଆଉ ହୋଟେଲ ଭିତରେ ଅବସ୍ଥା ବି ନ କହିଲେ ଭଲ। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ମିଠା ଏବଂ ତା ସହିତ ଜଳଖିଆ। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। କାରଣ ଆଗକୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା କଥା ଆସୁଛି, ଆଉ ସେହି ସମୟରେ ମିଠା କାରବାର ଅଧିକ ହେବ। ଆଉ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସ୍କାନରେ ବର୍ତ୍ତମାନ ମିଠା ବ୍ୟବସାୟୀମାନେ ରହିଛନ୍ତି, କାରଣ ଅନେକ ଖବର ଆସୁଛି ଯେ ଅପମିଶ୍ରଣ କରାଯାଉଛି। ଏବଂ ସାରା ରାଜ୍ୟରେ ଆପଣ ଦେଖୁଥିବେ, ପନିରକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଛନକା ପଶିଯାଇଛି, କାରଣ ଅପମିଶ୍ରଣ ହେଉଛି। ଯେଉଁ ପନିର ଆପଣ ଖାଉଛନ୍ତି ସେଥିରେ ବିଷ ଥାଇପାରେ ଏବଂ ପନିର ପଏଜନ ହେଇଥାଇପାରେ, ଇଏ ଆଶଙ୍କା ଚାଲିଛି। ଚଢ଼ାଉ ଚାଲିଛି, ସାମ୍ପୁଲ ସଂଗ୍ରହ ଚାଲିଛି, ଆଉ ତା ଭିତରେ ସାମ୍ପୁଲର ପରୀକ୍ଷଣ ରିପୋର୍ଟ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବି, ତାପରେ ପୁରା ଖବର ଭିତରକୁ ଯିବି।
ଆମର ଦହି କ୍ଷୀର କିଛି ପିଲା ୟୁଜ୍ କରିଥିଲେ, ଡିଫ୍ରିଜ୍ ରଖିଥିଲେ, ତଳକୁ ପଳେଇ ଯାଇଥିଲା, ସେଇଟା ଭିତରେ ରହିଯାଇଥିଲା, ପିଲା ତାକୁ କାଢ଼ି ପାରିନଥିଲେ। ନା, ହଁ, ଠିକ୍, ଆମେ ତା ପାଇଁ ଯୋଗାଯୋଗ କରିବୁ।
ତାଙ୍କୁ ଆମେ 2000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରୁଛୁ ଏବଂ ୱାର୍ଣ୍ଣିଂ ଦେଉଛୁ। ସେଇଟା ଯଦି ସେମାନେ କମ୍ପ୍ଲିଏନ୍ସ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତାକୁ ବନ୍ଦ କରିଦେବାର ମଧ୍ୟ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଗତ 6 ମାସ ମଧ୍ୟରେ କଟକର 50ରୁ ଅଧିକ ଥର ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିସାରିଛି। ଅନେକଙ୍କ ଠାରୁ ଜରିମାନା ଆଦାୟ କରିବା ସହିତ ଅପମିଶ୍ରଣ ନ କରିବା ପାଇଁ ଚେତାଇ ଦେଉଛି ବିଭାଗ। ତେବେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ପନିର ଉପରେ ନଜର ରଖିବା ସହ ଏହାକୁ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ପାଖରେ ପହଞ୍ଚି ଯାଞ୍ଚ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସ୍ୱତନ୍ତ୍ର ଦଳକୁ ନିର୍ଦ୍ଦେଶ ରହିଛି। ଯେଉଁ ଗାଡ଼ିରେ ପନିର ଆସୁଥିଲେ ସେସବୁର ଫୁଡ୍ କ୍ୟାରି ଲାଇସେନ୍ସ ଅଛି କି ନାହିଁ, ଏହାର ଯାଞ୍ଚ କରିବା ପାଇଁ କଟକ ଆରଟିଓଙ୍କୁ ଚିଠି ଲେଖିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ନକଲି ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂଜା ପାର୍ବଣ ଆଗକୁ ଆସୁଛି, ତେଣୁ ଏଭଳି ଅଧିକରୁ ଅଧିକ ଚଢ଼ାଉ କରିବା ସହିତ କିଛି ଦିନର ବ୍ୟବଧାନ ପରେ ପୁଣି ବଜାରରେ ବିକ୍ରି ହୁଏ ଅପମିଶ୍ରିତ ଛେନା। ତେଣୁ କେଉଁଭଳି ଭାବରେ ଯାଞ୍ଚ କରିବା ପାଇଁ କୁହାଯାଇଛି, କ'ଣ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ତାଙ୍କର ଯେଉଁ ଗାଡ଼ିରେ ସେ ଜିନିଷ ଆସୁଛି, ଆରଟିଓକୁ ଆମେ ଗୋଟେ ଲିଷ୍ଟ ଦେଇଛୁ। ସେ ତାକୁ ତାଙ୍କର ଫୁଡ଼୍ ଲାଇସେନ୍ସ ଅଛି କି ନାହିଁ ସେ ବାବଦରେ ଆମେ ଲେଖିକିରି ଆରଟିଓକୁ ଜଣେଇଛୁ ଏବଂ ସେ ତାକୁ ସର୍ଚ୍ଚ କରିବେ ଏବଂ ଆମକୁ ରିପୋର୍ଟ ଦେବେ।
ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି, ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ। ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଚାଲିବ।
ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖୁଥିବେ ଏଭଳି ଚଢ଼ାଉ କରାଯାଏ, ତାପରେ ବନ୍ଦ ହେଇଯାଏ, ପୁଣି ତାପରେ ଅପମିଶ୍ରିତ ସାମଗ୍ରୀ ସାମ୍ନାକୁ ମଧ୍ୟ ଆସେ। ଦର୍ଶକ ବନ୍ଧୁ, କିଛି ତଥ୍ୟ, କିଛି ପରିସଂଖ୍ୟାନ ରଖିବା ପାଇଁ ଚାହିଁବି ଯେ ଅପମିଶ୍ରଣ ଅପବାଦ କେମିତି ମୁଣ୍ଡାଇଛନ୍ତି। ଏବଂ ପ୍ରଥମେ ଆପଣଙ୍କ ସାମ୍ନା ରଖିବି ଖାଦ୍ୟରେ ବିଷ କାୟା ମେଲାଉଛି କେମିତି ଅପମିଶ୍ରିତ ଖାଦ୍ୟ। 2025ରେ ପ୍ରାୟ ଆପଣ ଦେଖିବେ ପ୍ରାୟ 50 ପ୍ୟାକେଟ୍ ଅପମିଶ୍ରିତ କ୍ଷୀର ମଧ୍ୟ ଜବତ ହେଇଥିଲା। ଜଗତସିଂହପୁରରୁ ଏହି କ୍ଷୀର ଜବତ କରାଯାଇଥିଲା। ତାପରେ ଜୁଲାଇ 2025ରେ ବ୍ରହ୍ମପୁରରେ ନକଲି ସସ୍ ତିଆରି ବେଳେ ଚଢ଼ାଉ ହେଇଥିଲା ଏବଂ ଘଟଣାରେ ମାଲିକ ମଧ୍ୟ ଗିରଫ ହେଇଥିଲେ। ବିପୁଳ ପରିମାଣରେ ନକଲି ସସ୍ ମଧ୍ୟ ନଷ୍ଟ କରାଯାଇଥିଲା। ଏବଂ 2025ରେ କଟକ ଗୁରୁଡ଼ିଝାଟିଆ କୁଷ୍ପାଙ୍ଗୀ ଅଞ୍ଚଳରେ କ୍ଷୀରର ଅପମିଶ୍ରଣ ଖବର ଆସିଥିଲା। ରାସାୟନିକ ପଦାର୍ଥ ଏବଂ ପାଉଡର ମିଶାଯାଉଥିବା ଖବର ସେତେବେଳେ ଚର୍ଚ୍ଚା ସାଉଁଟିଥିଲା ଏବଂ ପ୍ରାୟ ପାଖାପାଖି 28,000 ଲିଟର ଅପମିଶ୍ରିତ ଦୁଗ୍ଧ ନଷ୍ଟ କରିଥିଲା ଖାଦ୍ୟ ସୁରକ୍ଷା ବିଭାଗ। ଇଏ ତଥ୍ୟ ରଖୁଛି।
ଯେ କେମିତି ଅପମିଶ୍ରଣ ଅପବାଦ ଅନେକ ସମୟରେ ଆମେ ଦେଖିଛୁ 2025ରୁ 2026 ପର୍ଯ୍ୟନ୍ତ। 2025ରେ ଆପଣ ଦେଖିଛନ୍ତି ଅପମିଶ୍ରିତ କ୍ଷୀର, ଅପମିଶ୍ରିତ ସସ୍, ତା ସହିତ ଏବେ ଆପଣ ପନିର କଥା ଦେଖୁଛନ୍ତି ବା ମିଠା କଥା ଦେଖୁଛନ୍ତି। ତେଣୁ ଆପଣ ଯେତେବେଳେ ମାର୍କେଟରୁ ଏଇସବୁ ଜିନିଷ କିଣୁଛନ୍ତି, ଟିକେ ସଚେତନ ହୁଅନ୍ତୁ, ଟିକେ ସାବଧାନ ହୁଅନ୍ତୁ ଆଉ ଜିନିଷକୁ ଭଲ ଭାବରେ ପରଖିକି କିଣନ୍ତୁ।